ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ସୁନ୍ଦର ଶ୍ଲୋକ ନେଇଛୁ, ଚାଣକ୍ୟଙ୍କ ଲେଖା। କ'ଣ? ସର୍ପକ୍ରୂର ଖଳକ୍ରୂର ସର୍ପାତ କ୍ରୂରତର ଖଳ, ମନ୍ତ୍ର ସୌଧି ବସ ସର୍ପ ଖଳକେନ ନିବାର୍ଯ୍ୟତେ। ମନେ ରଖିବେ ଆଜ୍ଞା, ସାପଟା ଖରାପ ଆଉ ଖଳୁଆ ଲୋକଟା ମଧ୍ୟ ଖରାପ। କିନ୍ତୁ କାହିଁ ଖରାପ କହିଲେ, ସାପଟାକୁ ଆପଣ ବଶୀଭୂତ କରିପାରିବେ ମନ୍ତ୍ର ସୌଧି ଦ୍ୱାରା, ଗାରେଡ଼ି ମନ୍ତ୍ର ଅଛି, ସାପ ବଶ ହେଇଯିବ। କିନ୍ତୁ ଯିଏ ଖଳୁଆ ଲୋକ ତାକୁ ବଶ କରିବାଟା ସହଜ ନୁହେଁ। ଆଜ୍ଞା, କିଛି ବହୁତ ଲୋକ ଅଛନ୍ତି ଆଜ୍ଞା ଏମିତି ଖଳ ପ୍ରକୃତିର ଲୋକ। ସକାଳୁ ସକାଳୁ ଯାଇକି କୌଣସି ଚା ଦୋକାନରେ ଯାଇକି ବସିଗଲେ ଆରମ୍ଭ ହେଇଗଲା, କୌଣସି ପାନ ଦୋକାନରେ ବସିଗଲେ ଆରମ୍ଭ ହେଇଗଲା, ଆଉ ଜାଣିଛୁ ତା ପୁଅଟା ନୁହଁ ହେ ପରା ଏମିତି ଗଲା, ଏ ତା ଝିଅଟା ନୁହଁ ସେ ପରା ଏମିତି ଗଲା, ଏ ତା କାଲି ରାତିରେ ନୁହଁ ସେ ତାଙ୍କ ଘର ଲୋକ ପରା କଳିକଜିଆ ଲାଗିଥିଲା, ଏ ସେ ଲୋକ ଭଲ ନୁହଁ, ଏ ସେ ଲୋକ। ଆରେ ଭାଇ, ତମର କ'ଣ ଯାଉଛି? ଦୁନିଆ ସାରାର ଚର୍ଚ୍ଚା ତମେ କରୁଛ ବସି, ତମେ ନିଜ ଚର୍ଚ୍ଚା କେବେ କରିଛ? ନିଜେ କେତେବେଳେ ରାମ ରାମ କୃଷ୍ଣ କୃଷ୍ଣ କହିଛ? ନାଇଁ, ହେଟା କହିବାକୁ ଟାଇମ୍ ନାହିଁ, ଆମେ ପର ଚର୍ଚ୍ଚା କରିବାକୁ ଆମକୁ ଟାଇମ୍ ଅଛି। ନାଇଁ, କ'ଣ ମିଳେ ଅନ୍ୟର କଥା, ଅନ୍ୟ ବାବଦରେ ଏତେ ଆଲୋଚନା କରିବା, ମିଛ ସତ ଯୋଡ଼ି ଜାଡ଼ିକି କହିବା। କଥାରେ କହନ୍ତିନି, ଗାଁର ମା ମାନେ ସବୁ କହନ୍ତି, ଆଜିକାଲି ଲୋକ କୁଆଟେ ଉଡ଼ିଗଲେ କହିବେ ଛୁଆଟେ ଉଡ଼ିଗଲା। ନାଇଁ ମା ବାବା ମାନେ, ଏଭଳି ଖଳୁଆ ଲୋକଙ୍କୁ ସତର୍କ ରହନ୍ତୁ। ମନେ ରଖିବେ, ଏମାନେ ଯୋଉଠି ଥାଆନ୍ତି ସେଇଠି ହିଁ ବିପଦ ସୃଷ୍ଟି କରନ୍ତି। ଆଉ ଖଳୁଆ ଲୋକଙ୍କ କଥାରେ କେବେ ବି କାନ ଦିଅନ୍ତୁନି। ନାଇଁ, କାନ ଦେଲେ ଆପଣ ହିଁ ନିଜେ ଭୁଲ ବାଟରେ ଯିବେ ଏବଂ ଅନ୍ୟକୁ ଭୁଲ ବୁଝିବେ। ନାଇଁ, ତୃତୀୟ ପକ୍ଷ ଲୋକର କଥାକୁ କେବେ କାନରେ ପୁରାନ୍ତୁନି ଯଦି ଭଲରେ ଚଳିବାକୁ ଚାହାନ୍ତି। ସେଇଥିପାଇଁ ଚାଣକ୍ୟ କହିଲେ, ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂର ତଳ ଖଳ, ମନ୍ତ୍ର ସୌଧି ବସ ସର୍ପ ଖଳକେନ ନିବାର୍ଯ୍ୟତେ। ଖଳୁଆ ଲୋକଙ୍କୁ ଦୂରରୁ ଜୁହାର। ଯେଉଁମାନେ ତା କଥା ଆଲୋଚନା କରନ୍ତି ଦୂରରୁ ଜୁହାର। ପରର ଯଦି ଆଲୋଚନା କରୁଛନ୍ତି ଆଜ୍ଞା ମାନେ, ଅନ୍ୟର ଭଲ ଗୁଣଟା ଆଲୋଚନା କରନ୍ତୁ, ତେବେ ଯାଇ ଲୋକ ଆପଣଙ୍କୁ ଭଲ କହିବେ। କେବେ କାହାରି ଖରାପ ଗୁଣ ଆଲୋଚନା କରନ୍ତୁନି। ଯେଉଁ ଲୋକ ପାଖରେ ଲକ୍ଷେଟା ଖରାପ ଗୁଣ ଥିବ, ତା ପାଖରେ 10ଟା ଭଲ ଗୁଣ ନିଶ୍ଚୟ ଥିବ। ତା ସେ 10ଟା ଭଲ ଗୁଣ ଆଲୋଚନା କରନ୍ତୁ ନା, ଖରାପ ଗୁଡ଼ା କାହିଁ ଆଲୋଚନା କରୁଛନ୍ତି? ଯଦି ଗୋଟିଏ ଭଲ ଲୋକ ହେଇଥିବ, 100ଟା ଭଲ ଗୁଣ ଥିବ, 5ଟା ବି ଖରାପ ଗୁଣ ଥିବ। ଯିଏ ଖଳୁଆ ଲୋକ, ଇଏ 100ଟା ଭଲ ଗୁଣ ଦେଖିବନି, ଇଏ 5ଟା ଖରାପ ଗୁଣକୁ ଦେଖିବ। ଆଜ୍ଞା, ଏମାନେ ହେଉଛନ୍ତି ସାଂଘାତିକ ଲୋକ। ଏମାନଙ୍କଠୁ ଯେତେ ଦୂରେଇକି ରହିବେ ସେତେ ମଙ୍ଗଳ ହେବ ଆପଣଙ୍କର। ମୁଁ କାହିଁକି ଏ କଥା କହୁଛି? ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ଗୋଟିଏ ଗରିବ ବ୍ରାହ୍ମଣଟିଏ ଥିଲା, 4ଟି ଛୁଆ ତାର, ଏକଦମ ଗରିବ ଆଉ ନୀତି ନିୟମରେ ଚାଲେ, କିନ୍ତୁ କିଛି ଜାଣିନି। ବ୍ରାହ୍ମଣ ଜାତି ସିନା, କିଛି ଜାଣିନି, ଶାସ୍ତ୍ର ପୁରାଣ ଗୀତା ଭାଗବତ କିଛି ଜାଣିନି, କିଛି ବି ଜାଣିନି, ମନ୍ତ୍ର କ'ଣ ଆଶୀର୍ବାଦ କ'ଣ କିଛି ଜାଣିନି। କିନ୍ତୁ ଛୁଆଦିନେ ତା ବାପା ମା ଯେତେବେଳେ ମରିଗଲେ, ତା ପୂର୍ବରୁ ତାକୁ ପଇତାଖିଏ ଦେଇ ଦେଇଛନ୍ତି। ବ୍ରାହ୍ମଣ ସମାଜରେ ତା ନାଁଟି ଅଛି, ପଇତାଖିଏ ପକେଇଛି, କିନ୍ତୁ କିଛି ଜାଣେନି। ଛୁଆଟି ଦିନରୁ ତ ବାପା ମା ଚାଲିଗଲେ, ପାଠଶାଠ ପଢ଼ିନି, କିଛି ଜାଣିନି। ବାହାଘର ସାହାଘର ହେଲା, କିନ୍ତୁ ବାହାଘର ପରେ 4ଟି ଛୁଆ ହେଲେ। ଏ ବ୍ରାହ୍ମଣଟି ପ୍ରତ୍ୟେକ ଦିନ ଭିକ୍ଷା ମାଗିବାକୁ ଯାଏ। କୋଉଠି କିଏ ଦେଲେ ଦିଅନ୍ତି, ନଦେଲେ ନାହିଁ। କିଛି ଲୋକ ଅଛନ୍ତି ଆଜ୍ଞା, ଏ ବ୍ରାହ୍ମଣକୁ ଦେଖି କହନ୍ତି, ଆରେ ହେ, ଖାଇ ପିଇକି ବଳୁଆଟେ ହେଇଛୁ, ଟୋକାଟେ ହେଇଛୁ, ତୁ ଯାଇକି ତାର କାମ କରୁନୁ, ଭିକ କିଆ ମାଗୁଛୁ? ଏମିତି ଲୋକମାନେ କହନ୍ତି। ଇଏ ଶୁଣେ କିନ୍ତୁ କିଛି କହେନି, ଭାଗ୍ୟରେ ଯାହା ଅଛି। କଥାରେ କହନ୍ତି ଆଜ୍ଞା, ଭିକାରୀର କେଉଁଠି ସମ୍ମାନ ଅଛି? ଭିକାରୀକୁ ଯଦି ସମ୍ମାନଟିଏ ଖୋଜିବ, ଭିକାରୀ କ'ଣ ମିଳିବ? ଆଁ, ଗୋଟିଏ ଗପ ମୁଁ ଶୁଣିଥିଲି ଥରେ, ଖବରକାଗଜରେ ବାହାରିଥିଲା। ଗୋଟିଏ ଭିକାରୀ ନୀତି ଭିକ ମାଗେ। ସେଦିନ ଭିକ ମାଗୁ ମାଗୁ ଘର ମାଲିକାଣୀ ଆଣିକି ଚାଉଳ ମୁଠେ ଦେଲେ, ଲେ ଚାଉଳ ଲେ। ତ ଏ ଭିକାରୀ କହିଲା, ଆଜ ମୁଝେ ଚାଉଳ नहीं चाहिए, ମାନେ ଆଜି ମୋତେ ଚାଉଳ ଦିଅନି। ଘର ମାଲିକାଣୀ କହିଲେ, क्यों, तू चावल क्यों नहीं चाहिए? ତ ଭିକାରୀ କହିଲା, आज मुझे कुछ लड्डू मिठाई दे दे माँ। क्यों? ना आज मेरा जन्मदिन है ना, इसलिए मांगता हूँ। ଭିକାରୀ କହୁଛି, ଆଜି ମୋ ଜନ୍ମଦିନ, ମୋତେ ଆଜି ଲଡ଼ୁ ମିଠାଇ ଦିଅ। ଏଇଟା ହାସ୍ୟାସ୍ପଦ କଥା। ଭିକାରୀର ସମ୍ମାନ କେଉଁଠୁ ଆସିବ? ତେଣୁ ଏ ବୁଲେ, ଯାହା ମିଳେ ଚାରି ଛୁଆଙ୍କୁ ସବୁ ସମାନ ଭାଗ କରି ବାଣ୍ଟିକି ଦେଇଦିଏ। ବାକି ଯାହା ପେଜ ତୋରାଣୀ ଟିକେ ରହିଲା, ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଖାଆନ୍ତି ବା ପିଇ ଦିଅନ୍ତି ଟିକେ, ସେମିତି ଉପାସରେ ଶୋଇପଡ଼ନ୍ତି। 3-4 ଦିନ ହେଲା କେଉଁଠି ଭିଖିଆ ମୁଠିଏ ବି ମିଳିଲାନି। ଛୁଆ ଗୁଡ଼ାକ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ସମସ୍ତେ ଗରିବ ତ, କିଏ କାହାକୁ କିଏ କେତେ ନୀତି କିଏ ଦବ? ନୀତି ମାଗିବାକୁ କ'ଣ ଦେବା ହେଇପାରେ ନା ନୀତି ରୋଗୀକୁ ଔଷଧ ମିଳେ? ତେଣୁ ଇଏ ପ୍ରତିଦିନ ମାଗୁଛି, କିଏ ଦବ? 2-3 ଦିନ ହେଲା କେହି କିଛି ଦେଲେନି। ତା ସ୍ତ୍ରୀଟି ତାକୁ କହିଲା, ଦେଖ, ଆମେ ସିନା ବଡ଼ ମଣିଷ, ଭୋକ ସମ୍ଭାଳି ନେବା, ଛୋଟ ଛୁଆ ଗୁଡ଼ାକ କ'ଣ ଜାଣିଛନ୍ତି ସେମାନେ? ଆଁ, ତାଙ୍କୁ ଆଣିକି କେଉଁଠୁ ମୁଠେ ଖାଇବାକୁ ଦିଅ। କହିଲା, କେମିତି ଦେବି ମୁଁ? କେଉଁଠୁ କ'ଣ, ମୁଁ ତ କିଛି ଜାଣିନି। ପୂଜା ପାଠ ହେଲେ ଜାଣିଥାନ୍ତି, କାହାର ଯାଇକି ପୂଜା କର୍ମ କରନ୍ତି ହେଲେ 2 ପଇସା ପାଆନ୍ତି। ସେ ପାଠ ତ ମୁଁ ଜାଣିନି, ମୁଁ ତ କିଛି ଜାଣିନି, ଅକ୍ଷର ଚିହ୍ନିନି ଆଜି ପର୍ଯ୍ୟନ୍ତ। ମୁଁ କ'ଣ କହିବି? କେଉଁଠି କ'ଣ ଯାଇକି ମାଗିବି? ଏ ବ୍ରାହ୍ମଣର ସ୍ତ୍ରୀ ତାକୁ କହିଲା, ଶୁଣ, ଗୋଟେ କାମ କର। ନା କ'ଣ? ନା ମୁଁ ଶୁଣିଛି ଆମ ରାଜ୍ୟର ରଜା କୁଆଡ଼େ ଭାରି ଦୟାଳୁ। ନା ହଁ, ମୁଁ ବି ଶୁଣିଛି। କହିଲା, ତମେ ଗୋଟେ କାମ କର, ତମେ ଟିକେ ରଜାଙ୍କ ପାଖକୁ ଯାଅ। କହିଲା, ଏଟା ତୋ ମୁଣ୍ଡ କାମ କରୁନି। ମୁଁ ରଜାଙ୍କ ପାଖକୁ ଯାଇ କ'ଣ କହିବି? କହିଲା, ନାଇଁ ନାଇଁ, ତମ ରଜାଙ୍କୁ ଯାଇକି ଟିକେ ଆଶୀର୍ବାଦ କରିବ, ସେ ତା ବଦଳରେ କିଛି ଦେବେ, ହେଲେ ଆମ ଛୁଆ ଗୁଡ଼ାକ ଟିକେ ବଞ୍ଚିଯିବେ। କହିଲା, ତୁ ତଥାପି ବୁଝିପାଇଲୁନି? ଆରେ ଆଶୀର୍ବାଦ କ'ଣ କରନ୍ତି ସେ କଥା ବି ମୁଁ ଜାଣିନି, କେମିତି ଆଶୀର୍ବାଦ ଦିଅନ୍ତି ସେ କଥା ବି ମୁଁ ଜାଣିନି, ଆଉ ମୁଁ କ'ଣ କରିବି? ତା ସ୍ତ୍ରୀ କହିଲା, ଦେଖ, ବ୍ରାହ୍ମଣର ବଡ଼ ବଳ ହେଲା ଆଶୀର୍ବାଦ। ଆଶୀର୍ବାଦ, ଆଶୀର୍ବାଦ, ଏ ଚାରିଟା ଅକ୍ଷର। ଆଜ୍ଞା ମାନେ କାହିଁକି ବ୍ରାହ୍ମଣ ଆଶୀର୍ବାଦ କରନ୍ତି? ଚାରିଟା ଅକ୍ଷରରେ କ'ଣ ଅଛି କି? ଆ ସି ଆର ବା ଦ, କ'ଣ ଅଛି? ଚାରି ଧାଡ଼ିଆ ଶ୍ଲୋକଟିଏ କହୁଛି, ଶୁଣନ୍ତୁ। ଆରେ କ'ଣ? ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ। ଆରେ ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ, ତୁମ ଘରକୁ ଲକ୍ଷ୍ମୀ ପ୍ରତିମା ଭଳି ବୋହୂଟିଏ ଆସୁ। ଇଏ ଆ। ତାପରେ ସି, ଆଶୀର୍ବାଦ, ଆ ପରେ ସି, ସି ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି। ଶିବଙ୍କ ଦୟାରୁ ତମର ସବୁ ସିଦ୍ଧି ଲାଭ ହଉ, ସବୁ କାର୍ଯ୍ୟରେ ସିଦ୍ଧି ହଉ। ସି। ତାପରେ ଅର୍ବା, ଅର୍ବାରେ ବାଚାରୁଣ ଶତ୍ରୁ ବିନାଶ ହେତୁ, ତମର ସବୁ ଶତ୍ରୁମାନେ ବିନାଶ ହେଇଯାଆନ୍ତୁ। ତାପରେ ଦ, ଦରେ ଦଦୌ ମୁକୁନ୍ଦମ ଚରଣାର ବିନ୍ଦେ, ସବୁବେଳେ ତମ ଭଗବାନଙ୍କ ପାଦରେ ତମ ମନ ଥାଉ। ଆଶୀର୍ବାଦ। ଇଏ ବ୍ରାହ୍ମଣ ତ କିଛି ଜାଣିନି। କହିଲେ, ଆଶୀର୍ବାଦ କେମିତି କରନ୍ତି ଜାଣିନି, ଆଶୀର୍ବାଦରେ କ'ଣ କହନ୍ତି ଜାଣିନି, ଆଶୀର୍ବାଦ କେମିତି ଦିଅନ୍ତି ଜାଣିନି, ଆଉ ମୁଁ ରାଜ ଦରବାରକୁ ଯିବି ସିନା ଲୋକ ହସା ହେବାକୁ, ମୁଁ କ'ଣ ଦେବି ଆଶୀର୍ବାଦ? ତା ସ୍ତ୍ରୀଟି କହିଲା, ଶୁଣ, ମୋ କଥା ମାନ, ତମେ କିଛି ଆଶୀର୍ବାଦ ଯଦି ନ ଜାଣିଛ କିଛି ଦିଅନି, ମୁଁ ଯେତିକି କହୁଛି ସେତିକି କହିବ। ନା କ'ଣ? ତମେ ଯେତେବେଳେ ଯାଇକି ପହଞ୍ଚିବ, ରାଜା ତମକୁ କିଛି ଦେବେ, ତମେ ଆଣିବ। ଆଣିଲା ବେଳେ ଖାଲି ଧାଡ଼ିଏ କହିବ, କ'ଣ? ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ଏତିକି ତ କହିପାରିବ? ହଁ, ଏତିକି କହିଦେବି। ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ଏବଂ ଆଉ ଗୋଟେ ଧାଡ଼ି କହିବ, କାହାରି କଥାରେ ଭାସି ଯାଆନ୍ତୁନି। ଏତିକି କହିପାରିବ ତ?
କହିଲା, ହଁ, ଏଗୁଡ଼ା ମୁଁ ନୀତି କହୁଛି, କହିଦେବି। କହିଲା, ଠିକ୍ ଅଛି, ତମେ ଯାଅ। ଏ ବ୍ରାହ୍ମଣ ଯୁବକ ଇଏ ବାହାରିଲା ରାଜ ଦରବାର। ଏଣେ ଛୁଆ ଗୁଡ଼ାକ ଭୋକ ଉପାସରେ ଘରେ ଅଛନ୍ତି। କ'ଣ ହେଲା? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା, ଏ ବ୍ରାହ୍ମଣ ଯୁବକ ଚାଲିଲା ରାଜାଙ୍କ ଦରବାର। ଯାହା ହଉ, ବହୁ କଷ୍ଟରେ ରାଜାଙ୍କ ସହିତ ସାକ୍ଷାତ ହେଲା। ପହଞ୍ଚିଗଲେ, ମଣିମାଙ୍କର ଜୟ ହଉ। ରାଜା କହିଲେ, ହଁ। କହିଲେ, ଆଜ୍ଞା, ମୁଁ ଜାତିରେ ମୁଁ ବ୍ରାହ୍ମଣ। ହଁ ହଁ ହଁ, ବ୍ରାହ୍ମଣ ଦେବତା, କୁହନ୍ତୁ କ'ଣ ହେଇଛି? ରାଜା ପଚାରିଲେ। ଦୟାଳୁ ରାଜା ନା। ତାପରେ ଆଜ୍ଞା, ବ୍ରାହ୍ମଣମାନେ ଯେଉଁଠିକି ଯିବେ ସମସ୍ତେ ତାଙ୍କୁ ସମ୍ମାନ ଦେଖେଇବେ, କାରଣ ବ୍ରାହ୍ମଣ ସମ୍ମାନ ପାଇବାକୁ ଯୋଗ୍ୟ। ସତ ଆଜ୍ଞା, କ'ଣ ହେଇଛି? ଏ ବ୍ରାହ୍ମଣ ଯୁବକ କହିଲେ, ମଣିମା, ମୁଁ ନିହାତି ଗରିବ ବ୍ରାହ୍ମଣଟିଏ। ମୁଁ ମୋ ଘରେ 4 ଦିନ ହେଲା ଚୁଲି ଜଳିନି, ଆଉ କିଛି ନାହିଁ ମୋ ଘରେ। 4ଟା ଛୁଆ, ମୋ ସ୍ତ୍ରୀ ସମସ୍ତେ ଉପବାସରେ ଅଛନ୍ତି। ଦୟାକରି ଯଦି କିଛି ଅନୁଗ୍ରହ କରନ୍ତେ, ମୋ ସଂସାରଟା ଚଳିଯାଆନ୍ତା, ବଞ୍ଚିଯାଆନ୍ତା ମୋ ସଂସାର। ରାଜା କହିଲେ, ହଉ ଠିକ୍ ଅଛି, ହେଲେ ବ୍ରାହ୍ମଣ ଗୋସାଇଁ, ଆପଣ କିଛି ଆମକୁ ଭଲ କଥା କହନ୍ତୁ। ବ୍ରାହ୍ମଣମାନେ ତ ଭଲ କଥା କହନ୍ତି ନା, କିଛି ଭଲ କଥା କହନ୍ତୁ, ମୁଁ ଦେବି, ଆପଣ ନେଇକି ଯିବେ। ଇଏ କହିଲେ, ବ୍ରାହ୍ମଣ ଯୁବକ କହିଲା, ଶୁଣ, ଅନ୍ୟର କଥାରେ ଭାସି, ସ୍ତ୍ରୀ ଯେତିକି ଶିଖେଇଥିଲା ସେତିକି କହିଲା, ଅନ୍ୟର କଥାରେ ଭାସି ଯାଆନ୍ତୁନି, ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ରାଜା କହିଲା, ହଉ ଠିକ୍ ଅଛି, ଭଲ କଥା ଶୁଣେଇଲ, ଏଇ ନିଅ, ମୁଁ ଗୋଟେ ଚିଠା ଦଉଛି। ଚିଠାଟିଏ ଦେଲେ, ଗୋଟିଏ ଚିଠା। ଏଇ ଚିଠାଟା ନେଇକି ଆମ କୋଷାଧ୍ୟକ୍ଷ ଯିଏ ଅଛି ତାଙ୍କୁ ଦେଖେଇବ, ସେ ଯାହା ଦେବେ ନେଇକି ପଳେଇବ, ଯା। ଚିଠାଟି ଧରିଲା ବ୍ରାହ୍ମଣ ଯୁବକ, ଯାଇକି କୋଷାଧ୍ୟକ୍ଷଙ୍କ ପାଖରେ ପହଞ୍ଚିଲା। କହିଲା, ଆଜ୍ଞା, ମହାରାଜ ଦେଇଛନ୍ତି। କହିଲା, ହଁ ଦିଅ। ଚିଠାଟି ପଢ଼ିଲେ କୋଷାଧ୍ୟକ୍ଷ, ଗୋଟିଏ ରୂପାର ମୁଦ୍ରା, ରୂପା ମୁଦ୍ରାଟିଏ, ଗୋଟିଏ ରୂପା ମୁଦ୍ରା ବ୍ରାହ୍ମଣ ହାତକୁ ଦେଲେ। ବ୍ରାହ୍ମଣ ରୂପା ମୁଦ୍ରାଟି ଧରିଲା, ଘରକୁ ଗଲା ଏବଂ ସେଇଦିନ ସେ ରୂପା ମୁଦ୍ରାର ବିନିମୟରେ ଅଳ୍ପ କିଛି ଚାଉଳ ହେଲା, ଯାହା ଅଳ୍ପ ଅଳ୍ପ ହେଲା, ତ ସେତିକିରେ ଶାନ୍ତିରେ ସେଦିନ ସେ ପରିବାରଟି ଖାଇବାକୁ ପାଇଲେ, ଶାନ୍ତିରେ ଖାଇଲେ। ତା ପରଦିନ ପୁଣି ତା ସ୍ତ୍ରୀ କହିଲା, ତମେ ଯାଅ ରାଜାଙ୍କ ପାଖକୁ। ଇଏ ରାଜାଙ୍କ ପାଖକୁ ଆସିଲା। ତା ପରଦିନ କହିଲା, ମଣିମାଙ୍କର ଜୟ ହଉ। ରାଜା କହିଲା, ହଉ ଠିକ୍ ଅଛି, ଆସ, କ'ଣ କହିବ? କହିଲା, ଆଜ୍ଞା, ଭାବି ଚିନ୍ତି ନିଷ୍ପତ୍ତି ନେବେ, ଅନ୍ୟର କଥାରେ ଭାସିଯିବେନି। ରାଜା ଜାଣିଲେ ଇଏ ଦିନି ଏଇ ଗୋଟିଏ କଥା ହିଁ କହିବ। ହଉ ଠିକ୍ ଅଛି, ବ୍ରାହ୍ମଣ ଜଣେ ତ ଖାଇବାକୁ ନାହିଁ। ପୁଣି ଚିଠାଟିଏ ଦେଲେ, ଚିଠାଟି ନେଇକି ଚାଲିଗଲା। କୋଷାଧ୍ୟକ୍ଷ ପାଖରୁ ଗୋଟିଏ ରୂପା ମୁଦ୍ରା ନେଲା, ମାନେ ଯେଉଁ ରୂପା ମୁଦ୍ରାଟି ବିନିମୟରେ ଗୋଟିଏ ଦିନ ତାଙ୍କ ପରିବାର ଭଲରେ ଚଳିବ। ପୁଣି ଜିନିଷପତ୍ର, ଖାଇବା ଜିନିଷ ନେଇଗଲା, ସେଦିନ ଖାଇଲା। ଏମିତି ନୀତି ଆସିଲା ରାଜାଙ୍କ ପାଖକୁ। ନୀତି ରାଜା ଚିଠାଟିଏ ଦିଅନ୍ତି, ଗୋଟିଏ ମୁଦ୍ରା ନିଏ, ଜିନିଷପତ୍ର ନେଇଯାଏ, ପରିବାରରେ ଖାଆନ୍ତି। ପ୍ରତ୍ୟେକ ଦିନ ଏମିତି ଭଲରେ ଚଳିଗଲା, ଭଲରେ ଗଣ୍ଡେ ଖାଇବାକୁ ପାଇଲା। ନୀତି ଖାଏ, କିନ୍ତୁ କିଛି ବଳେନି, କିଛି ସଞ୍ଚୟ ନାହିଁ। ପ୍ରତ୍ୟେକ ଦିନ ଖାଇବା ଗଣ୍ଡିକ ହେଇଗଲା। ଏ କଥାଟି ରାଜାଙ୍କର ଜଣେ ସେବକ, ଯିଏ ରାଜାଙ୍କୁ ନୀତି ଘଷାମୋଡ଼ା କରେ, ଏ ସେବକ ଏ କଥାଟି ଇଏ ଲକ୍ଷ୍ୟ କଲା। କହିଲା, ନୀତି କ'ଣ ଏ ବ୍ରାହ୍ମଣ ଟୋକା ଆଉଛି, ରାଜା ତାକୁ ଚିଠାଟିଏ ଦଉଛନ୍ତି, ଏ ଚିଠାଟି ଧରୁଛି, କୋଷାଧ୍ୟକ୍ଷ ପାଖରୁ ରୂପା ମୁଦ୍ରାଟିଏ ନେଇକି ନୀତି ଏ ଯାଉଛି, ମୋର କିଛି ପାଉଣା ଅଛି ନା ନାହିଁ? ମୁଁ ରାଜାଙ୍କ ସେବକ, ମୁଁ କିଛି ପାଇବି ନା? ହଁ, ଏଇଟା ଖଳୁଆ ଲୋକ। ହଁ, ରାଜାଙ୍କ ସେବକ କଲା କ'ଣ, ସେଦିନ ରୂପା ମୁଦ୍ରାଟି ଧରି ଇଏ ବ୍ରାହ୍ମଣ ଟୋକାଟି ଚାଲିଗଲା ବେଳେ ଇଏ ତା ପଛେ ପଛେ ଚାଲିଲା। କିଛି ବାଟ ପରେ ଯେତେବେଳେ ଦେଖିଲା କେହି କୁଆଡ଼େ ଅନେଇ ନାହାନ୍ତି, ଏ ତା କାନ୍ଧକୁ ଧରି ପକେଇଲା। ଓ ବାବୁ, ଠିଆ ହୁଅ। ଯେତେବେଳେ ଠିଆ ହେଲା, କ'ଣ ଆଜ୍ଞା? କହିଲା, ତମେ ନୀତି ଆସୁଛ, ନୀତି ରୂପା ମୁଦ୍ରାଟିଏ ନେଇକି ରାଜା ଲେଖି ଦେଉଛନ୍ତି, ନୀତି ରୂପା ମୁଦ୍ରାଟିଏ ନେଇ ପଳଉଛ। କହିଲା, ହଁ ଆଜ୍ଞା, ସେଇଥିରେ ଆମ ପରିବାର ଚଳୁଛି। କହିଲା, ମୋତେ ଚିହ୍ନିଛ? କହିଲା, ନାଇଁ। କହିଲା, ମୁଁ ହେଉଛି ରାଜାଙ୍କର ନିହାତି ପାଖ, ମାନେ ରାଜାଙ୍କୁ ଘଷାମୋଡ଼ା ମୁଁ ନୀତି କରେ, ମୁଁ ରାଜାଙ୍କ ସେବକ। ତମେ ତ ରୂପା ମୁଦ୍ରାଟିଏ ନୀତି ନେଇଗଲ, ମୋ ପାଉଣା କାହିଁ? ମୋତେ କିଛି ଦବ ନା? ମୁଁ ରାଜାଙ୍କ ସେବକ, ମୋତେ ନଦେଲେ ଅଡ଼ୁଆ, ତମେ ନହେଲେ କିଛି ପାଇବନି, ମୁଁ ରାଜାଙ୍କୁ ମନା କରିଦେବି। ମୁଁ ରାଜାଙ୍କ ସେବକ, ମୋତେ ମୋ ପାଉଣାଟା ମୋତେ ଦେଇକି ଯାଅ।
ନହେଲେ ଆଜି ଦିନର ଯେତିକି ପାଇଛ ସେତିକି ମୋତେ ଦେଇଯା। ଇଏ ବ୍ରାହ୍ମଣ ଟୋକାଟି ଖାଲି ତାକୁ ଟିକେ ଅନେଇଲା, ମୁହଁ ବୁଲେଇକି ଚାଲିଲା, ଆଉ ଠିଆ ହେଲାନି ବି ହେଠି। ଜାଣିଲା ଏଇଟା ଲାଞ୍ଚଖୋର ଲୋକ, ପଳେଇଲା। ଯେତେବେଳେ ଚାଲିଗଲା, ଇଏ ରାଜାଙ୍କ ସେବକ ଯିଏ ଆକୁ ଭାରି ବାଧିଲା। କହିଲା, କ'ଣ? ଆରେ ମୁଁ ମାଗୁଛି ମୋ ପାଉଣାଟା ମୋତେ ଦେଇଦେ, ମୁହଁ ବୁଲେଇକି ପଳେଇଲା। ର ର, ଦଉଛି ତତେ ପାନେର। କଲା କ'ଣ ଦେଖନ୍ତୁ, କେଡ଼େ ଖଳୁଆ ଲୋକ। କଲା କ'ଣ, ତା ପରଦିନ ଅପେକ୍ଷା କଲା। କଲା ନାଇଁ, କିଛି ଗୋଟେ ବାଟ କରିବାକୁ ପଡ଼ିବ, କ'ଣ ଗୋଟେ ବାଟ କରିବା। ତା ପରଦିନକୁ ଅପେକ୍ଷା କଲା। ଯେତେବେଳେ ପୁଣି ସେ ବ୍ରାହ୍ମଣ ଟୋକା ଆସିଲା, ଏ ସେବକ ଯାଇ ତା ପାଖରେ ଠିଆ ହେଲା। କହିଲା, ହଉ ତୁ ମୋତେ ନଦେ, କିଛି ଯାଆସ ନାହିଁ, କିନ୍ତୁ ଶୁଣୁ, ରାଜା ତୋ ଉପରେ ଭାରି ବିରକ୍ତ ହେଇଛନ୍ତି। ବ୍ରାହ୍ମଣ ଟୋକା କହିଲା, କାହିଁକି? ମୋତେ ସେ ଦିନି ଦଉଛନ୍ତି, ମୁଁ ନେଇକି ଯାଉଛି, ମୋ ଉପରେ ବିରକ୍ତ କାହିଁ ହେଇଛନ୍ତି? କହିଲା, ଶୁଣ, ମୁଁ ଗତକାଲି ରାତିରେ ରାଜାଙ୍କ ଗୋଡ଼ ଘଷିଦେଲା ବେଳେ ରାଜା ମୋତେ କହିଲେ, କହିଲା, ଆରେ ଏ ସେବକ, ଆରେ ସେ ବ୍ରାହ୍ମଣ ଟୋକାଟାକୁ ମୁଁ କିଛି କହିପାରୁନି ରେ, ମୋତେ ଭାରି କଷ୍ଟ ହେଉଛି। କହିଲେ, କ'ଣ କଷ୍ଟ? ମୁଁ ପଚାରିଲି, କ'ଣ କଷ୍ଟ? ରାଜା କହିଲେ, ସେ ଯେଉଁ ବ୍ରାହ୍ମଣ ଟୋକା ଆଉଛି ମୋ ପାଖକୁ ନା, ତା ପାଟିଟା ଭାରି ଗନ୍ଧ କରୁଛି ରେ, ଭୀଷଣ ଗନ୍ଧ ତା ପାଟିଟା। ସେ ଯେତେବେଳେ ଆସୁଛି ମୁଁ ଆଉ ସମ୍ଭାଳି ପାରୁନି, କିନ୍ତୁ ବ୍ରାହ୍ମଣ ଲୋକ ବୋଲି କିଛି କହିପାରୁନି, ଆଉ ତା ପାଟି ଭାରି ଗନ୍ଧ କରୁଛି। ତାକୁ କହିବୁ ସିଏ ମୁହଁରେ ଲୁଗା ଭିଡ଼ିକି ଆଣିକି ଆସିବ। ରାଜା କହିଛନ୍ତି, ତୁ ଯିବୁ ଯେତେବେଳେ ତୋ ମୁହଁରେ ଲୁଗା ଭିଡ଼ିକି ଯିବୁ ରାଜାଙ୍କ ପାଖକୁ, ହେଲା? ଏ କହିଲା, ହଁ, ଯଦି ମୋତେ ଆଗରୁ ଏକଥା କହିଥାନ୍ତ, ମୋ ପାଟି ତ କାହିଁ ସେମିତି ଗନ୍ଧାଏନି। କହିଲା, ନାଇଁ, ତମ ପାଟି ଗନ୍ଧଉଛି ରାଜାଙ୍କୁ ଲାଗିଲା, ଆଉ ତୁ କ'ଣ ଜାଣିବୁ? ପାଟିରେ ଲୁଗା ଭିଡ଼ିକି ଯିବୁ, ମୁହଁରେ ଲୁଗା ଭିଡ଼ିକି ଯିବୁ। କହିଲା, ହଉ ଆଜ୍ଞା, ମୁଁ ସେଇଆ କରିବି। ଇଏ ବ୍ରାହ୍ମଣ କ'ଣ କଲା, ତା ଗାମୁଛାଟିକୁ ବାହାର କଲା। ଗାମୁଛାଟିକୁ ବାହାର କରି ବେକରେ ଖଣ୍ଡେ ପକେଇଲା, ଆଉ ଖଣ୍ଡେ ଆଣିକି ମୁହଁରେ ଭିଡ଼ିଲା। ମୁହଁଟାକୁ ଲୁଚେଇ ଖାଲି ଆଖି ଦୁଇଟା ଦେଖା ପଡ଼ୁଥାଏ, ପାଟି ନାକ ସବୁ ଲୁଚେଇ ଯାଇ ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ପ୍ରତ୍ୟେକ ଦିନ ଯେମିତି ଦିଅନ୍ତି ଖାଲି ଅନେଇ ଦେଲେ, କିଛି କହିଲେନି। ମୁହଁରେ କାହିଁ ଭିଡ଼ିଛୁ, କ'ଣ ପାଇଁ ଭିଡ଼ିଛୁ, କିଛି ପଚାରିଲେନି, ଖାଲି ଅନେଇ ଦେଲେ ଟିକେ, ଚିଠାଟି ଲେଖିକି ଧରେଇ ଦେଲେ। ଇଏ ଚିଠାଟି ନେଇକି ଗଲା କୋଷାଧ୍ୟକ୍ଷଙ୍କ ପାଖରୁ, ତାର ତା ପାଉଣାଟି ନେଇକି ସେ ତାର ପଳେଇଲା, ଘରକୁ ଗଲା। ତା ପରଦିନ ରାଜା ଶୋଇଛନ୍ତି, ଏ ସେବକ ଘଷି ଦଉଛି। ଦେଖନ୍ତୁ କେଡ଼େ ଖଳୁଆ ଲୋକ। ଏ ସେବକ ଘଷି ଦଉଁ ଦଉଁ ଘଷି ଦଉଁ ଦଉଁ ଡାକିଲା, କହିଲା, ମଣିମା, ଗୋଟେ କଥା କହିବି? ରାଜା କହିଲେ, କ'ଣ? କହିଲା, ଆଜ୍ଞା ଆପଣ ରାଗିବେନି ଯଦି କହିବି। ନାଇଁ, କହ କହ, କ'ଣ? କହିଲା, ମଣିମା, ସେ ଯେଉଁ ବ୍ରାହ୍ମଣଟି ଆସୁନି ନୀତି ଆପଣଙ୍କ ପାଖରୁ ଲେଖାଟି ନେଉଛି, କୋଷାଧ୍ୟକ୍ଷ ପାଖରୁ ରୂପା ଟଙ୍କାଟିଏ ନେଇକି ଯାଉଛି ନା? ହଁ। ଏ ସେବକ କହୁଛି, କହିଲା, ସେ ବ୍ରାହ୍ମଣଟି ଭାରି ଗର୍ବୀ ଆଜ୍ଞା। ରାଜା କହିଲେ, କାହିଁ ନାହିଁ ତ, ଭାରି ସରଳ ପିଲା, ଭାରି ଭଲ ପିଲା, ସେ ଗର୍ବିତ ନୁହଁ। କହିଲା, ନାଇଁ ଆଜ୍ଞା, ଆପଣ ଜାଣିନାହାନ୍ତି, ସେ ଭାରି ଗର୍ବୀ। କହିଲା, କାହିଁ, କ'ଣ ହେଲା କି? ସେବକ କହିଲା, ମଣିମା, ସତ କହୁଛି ଆଜ୍ଞା, ଆପଣ ମୋତେ ରାଗ କରିବେନି। କହିଲା, ନାଇଁରେ, କ'ଣ ହେଇଛି କହ, ରାଗ କରୁ କ'ଣ ଅଛି କହ, କ'ଣ ହେଲା, କେମିତି ଜାଣିଲୁ ସିଏ ଗର୍ବୀ ବୋଲି? କହିଲା, ଆଜ୍ଞା, କାଲି ଯେତେବେଳେ ସିଏ ଟଙ୍କା ନେଇକି ଆପଣଙ୍କ ପାଖରୁ ଗଲାନି, ବାଟରେ ମୋ ସହିତ ଭେଟ ହେଲା, ମୋତେ କହିଲା, ରାଜା ବୋଲି କିଛି କହି ହେଉନି। କହିଲା, ମାନେ? ନା, ମୁଁ ପଚାରିଲି କାହିଁକି, କ'ଣ ରାଜା ବୋଲି କହି ହେଉନି? ନା, ବଡ଼ ଲୋକଙ୍କର ପରିହାସ ରୋଷ ଜଗତେ ବୁଝିବ କିଏ, ଧରାଇ ଦିଅନ୍ତି କେବେ ଲଡ଼ୁ, କେବେ ଦିଅନ୍ତି ଶିରେ ଲାଠିଏ। ଯେଉଁମାନେ ବଡ଼ ଲୋକ ସେମାନେ କେତେବେଳେ ପରିହାସ କରିବେ, କେତେବେଳେ ରାଗ କରିବେ, କିଛି ଜାଣିହେବନି। କେତେବେଳେ ଲଡ଼ୁ ଦେଇଦେବେ ଖାଇବାକୁ, କେତେବେଳେ ମୁଣ୍ଡରେ ପାହାରଟେ ବଜେଇଦେବେ, କିଛି ଜାଣିହେବନି। ମୁଁ କହିଲି, ଆରେ କାହିଁ ଏମିତି କହୁଛୁ? ନାଇଁ, ମୁଁ କ'ଣ କି, ମୁଁ ରାଜାଙ୍କ ପାଖକୁ ସିନା ମୋର ପେଟ ପୋଡ଼ି ଯାଉଛି ବୋଲି ମୁଁ ରାଜାଙ୍କ ପାଖକୁ ଯାଉଛି, କିନ୍ତୁ ରାଜାଙ୍କର କାନଟା ପାଚି ଯାଇଛି ନା, ସେ ପଚା କାନଟା ଭାରି ଗନ୍ଧ ହେଉଛି, ସେଠି ଠିଆ ହେଇ ହେବନି। ଆଉ ମୁଁ ଏଠୁ କହିଲି, ଗୋଟେ କାମ କର, ଆଉ ଯଦି ରାଜାଙ୍କ କାନ ପଚା ଗନ୍ଧ ହେଉଛି, ତୁ ମୁହଁରେ କ'ଣ ଗୋଟେ ଭିଡ଼ିକି ଯା। କହିଲା, ହଁ, ମୁଁ ତ ସେଇଆ କରିବି ଚିନ୍ତା କରିଛି। ମଣିମା, ଆପଣ ଆଜି ଦେଖିନାହାନ୍ତି, ସିଏ ମୁହଁରେ ଆଜି ଭିଡ଼ିକି ଆସିନଥିଲା, ଆପଣଙ୍କ କାନ ପଚାଟା ବା ତାକୁ ଗନ୍ଧ ହେଉଛି, ସେଇଥିପାଇଁ ମୁହଁରେ ଭିଡ଼ିକି ଆଇଛି। ଦେଖ, ଦାନା ଖାଉଛି ଆପଣଙ୍କ ପାଖରୁ, କିନ୍ତୁ ଆପଣଙ୍କ କାନ ପଚାଟା ତାକୁ ଏତେ ଗନ୍ଧ କରୁଛି, ସେ ମୁହଁରେ ଭିଡ଼ିକି ଆଉଛି। ରାଜା କହିଲେ, ଏଇ ତୋ ଗୋଡ଼ ଘଷା ସଇଲା ନା? ହଁ ଆଜ୍ଞା। ଯା ଯା ଯା, ତୁ ଯା। ଶୁଣିଲେନି ରାଜା, ଶୁଣିଲେ ଆକୁ ବିଦା କରିଦେଲେ। ରାଜା ହବ ତ ଏମିତି ଚିନ୍ତା କଲେ, ଆରେ ବ୍ରାହ୍ମଣ ଟୋକା ଏଇଆ କହିଛି, ନାଇଁ ସିଏ ତ ଏମିତି କହିବା କଥା ନୁହଁ। ମନେ ପଡ଼ିଲା ବ୍ରାହ୍ମଣର ସେଇ କଥା, କ'ଣ?
ଯେଉଁ ନିଷ୍ପତ୍ତି ନେବେ ଭାବିଚିନ୍ତିକି ନେବେ, ପର କଥାରେ ଭାସିଯିବେନି। କହିଲା ନାଇଁ, କିଛି ଗୋଟେ ଘଟଣା ହେଇଛି ଯେଉଁଥିପାଇଁ ଇଏ ସେ ବ୍ରାହ୍ମଣ ବିରୁଦ୍ଧରେ ଆସିକି ମୋ ପାଖରେ କହୁଛି। ଘଟଣାଟା କ'ଣ କାଲି ଜଣାପଡ଼ିବ। ରାଜା ସତର୍କରେ ରହିଲେ, କ'ଣ ହେଇଛି ଜାଣିବା। ଦେଖନ୍ତୁ, ତା ପରଦିନ ରାଜା ଚିଠାଟା ଲେଖିଲେ, କିନ୍ତୁ ଚିଠାଟା ଲେଖିଲେ ଯେ ସିଏ ଚିଠାରେ କ'ଣ ଲେଖିଛନ୍ତି ସେ କଥା ରାଜା ଜାଣନ୍ତି, କୋଷାଧ୍ୟକ୍ଷ ଜାଣେ। ପ୍ରତ୍ୟେକ ଦିନ ନେଇ କୋଷାଧ୍ୟକ୍ଷକୁ ଦିଏ, କୋଷାଧ୍ୟକ୍ଷ ରୂପା ଟଙ୍କାଟିଏ ଦିଏ। ସେଦିନ ରାଜା କ'ଣ ଲେଖିଲେ ସେ କଥା ରାଜା ଜାଣନ୍ତି। ଇଏ ବ୍ରାହ୍ମଣ ଟୋକା ଚିଠାଟି ଧଇଲା, ଚାଲିଲା କୋଷାଧ୍ୟକ୍ଷ ପାଖକୁ। ଗଲାବେଳେ ରାଜା ଠିକ୍ ଲକ୍ଷ୍ୟ ରଖିଛନ୍ତି। ଇଏ ଗଲାବେଳେ ଇଏ ସେବକଟି ଦୌଡ଼ି ଆସିକି ମଝିରେ ତାଙ୍କ କାନ୍ଧକୁ ଧରି ପକେଇଲା। କହିଲା, ଏଇ ତୁ ନୀତି ନେଇଯାଉଛୁ, ତେଣୁକରି ଆଜି ଚିଠାର ଯାହା ମିଳିବ ଆଜି ମୁଁ ନେବି। ଏ ବ୍ରାହ୍ମଣ ବିଚାରୀ କ'ଣ କରିବ? କହିଲା, ହଉ ଭାଇ ତୁ ନେ, ଆଜି ଦିନଟା ପଛେ ଆମେ ଉପାସ ରହିଯିବୁ, ତୁ ନେ। ଚିଠାଟି ତାକୁ ଧରେଇ ଦେଲା। ସେବକ ଚିଠାଟି ନେଇକି ଗଲା କୋଷାଧ୍ୟକ୍ଷଙ୍କ ପାଖକୁ। ଯେତେବେଳେ କୋଷାଧ୍ୟକ୍ଷଙ୍କୁ ଚିଠାଟି ଦେଇଦିଏ, କୋଷାଧ୍ୟକ୍ଷ ଚିଠାଟିକୁ ଅନେଇଲେ, ସେବକ ମୁହଁକୁ ଟିକେ ଅନେଇଲେ। କହିଲେ, କିଏ ଅଛରେ? ଚାରିଜଣ ଆସିଲ। ଆସିଲେ ଚାରିଜଣ। କ'ଣ ନା ନାକକୁ କାନକୁ କାଟିଦିଅ। କହିଲା କାଇଁ? କହିଲା କହିଲି ପରା। ସାଙ୍ଗେ ସାଙ୍ଗେ ସେବକର ନାକକୁ କାଟିଦେଲେ, ତା କାନକୁ କାଟିଦେଲେ। ଇଏ ବୋପଲ ମାଲ ହେଇକି ରଡ଼ି ଛାଡ଼ିଲା ବେଳେ ମହାରାଜ ଆସିକି ପହଞ୍ଚିଲେ। କ'ଣ ଲାଞ୍ଚ ମାଗୁଥିଲୁ ନା ତାକୁ, ମୋ ପାଉଣା ମୋତେ ଦିଅ ବୋଲି, ଆଉ ସେଇଥିପାଇଁ ତା ବିରୁଦ୍ଧରେ ମୋତେ କହୁଥିଲୁ? ଆଁ, ଏବେ ପାଇଲୁ ତ, ଆଜିଠୁ ତୁ ଆଉ ଚାକିରିକି ଆସିବୁନି, ଯା ବାହାରି ଯା ଏଠୁ। ନାକ କାନ କଟା ହେଲା, ସେବକ ବାହାରିଗଲା। ବାପାମାନେ, ମୁଁ କାହିଁ ଏ କଥା କହିଲି? ରାଜା ଏଇଠି ସେ ବ୍ରାହ୍ମଣ ଯୁବକକୁ କହିଲେ, ତୁ ନୀତି ଆସିବା ଦରକାର ନାହିଁ, ଆମ ରାଜବାଟୀରେ ଘର ଅଛି, ତୋ ସ୍ତ୍ରୀ ପିଲା ଛୁଆଙ୍କୁ ଆଣିକି ଏଇଠି ରହ, ଏଇଠୁ ତୋ ପାଖକୁ ଖାଦ୍ୟ ଯିବ, ତୁ ଏଇଠି ଖାଇବୁ, ଏଇଠି ରହିବୁ। ଦେଖନ୍ତୁ ଆଜ୍ଞା, ଖଳୁଆ ଲୋକଙ୍କ ମୁହାଁମୁହିଁ ଜବାବ ଦିଅନ୍ତୁ। ଯେଉଁ ଲୋକ କାହା ବିରୁଦ୍ଧରେ କହୁଛି ତା ମୁହଁରେ ଆପଣମାନେ କହନ୍ତୁ, ଆରେ ତା ବିରୁଦ୍ଧରେ କାହିଁ କହୁଛୁ, ସେ କ'ଣ ଏଠି ଅଛି, କାହିଁ ତା ବିରୁଦ୍ଧରେ କହୁଛୁ, ତା ଭଲ କଥା କହୁନୁ, ତା ଖରାପ କଥା କାହିଁ କହୁଛୁ? ଦ୍ୱିତୀୟ ଥର ସିଏ ଆଉ ମୁହଁ ଖୋଲିବନି, ଆପଣଙ୍କୁ କହିବନି, ଯଦ୍ୱାରା କି ସିଏ ପାପରୁ ବଞ୍ଚିବ, ଆପଣ ଶୁଣିଲେ ଆପଣଙ୍କୁ ଯେଉଁ ପାପ ଲାଗିଥାନ୍ତା ଆପଣ ମଧ୍ୟ ସେ ପାପରୁ ବଞ୍ଚିବେ। ଏହା ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଅଫିସ ଯାଆନ୍ତୁ କିମ୍ବା ବୁଲିବାକୁ ଯାଆନ୍ତୁ କିମ୍ବା ବଜାରକୁ ଯାଆନ୍ତୁ, ଯେତେବେଳେ ବି ଘରକୁ ଫେରୁଛନ୍ତି କିଛି ନା କିଛି ଜିନିଷ ସାଙ୍ଗରେ ନେଇକି ଆସନ୍ତୁ, ଖାଲି ହାତରେ କେବେ ଆସନ୍ତୁନି। ଆ ଦ୍ୱାରା ମଙ୍ଗଳଙ୍କର ଖରାପ ଦୃଷ୍ଟି ପଡ଼ିବ ଆପଣଙ୍କ ଉପରେ। ଯେତେବେଳେ ଘରକୁ ଆସୁଛନ୍ତି କିଛି ନା କିଛି ଜିନିଷ, ଖାଦ୍ୟ ଜିନିଷ ହଉ, ଘରର କୌଣସି ଉପକରଣ ହଉ, କିଛି ନା କିଛି ହାତରେ ଧରିକି ଆସନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।